ଜାହାଜ ନା କି ବେ ଏଟା?
କିରେ ରଶ୍ମି?
ଆଜ୍ଞା ହଜୁର।
ଆମ ଚ୍ୟାନେଲରେ ଇଏ ଭିଉଅରଟା କିଏ କିରେ?
ହଜୁର, ଇଏ ଆମ ଚ୍ୟାନେଲକୁ ଆଜି ବୁଲିବାକୁ ଆସିଛନ୍ତି।
ଆଚ୍ଛା, ତାହେଲେ ତାଙ୍କୁ କୁହ ତାଙ୍କ କଅଁଳିଆ ହାତରେ ଇଏ ରାଢୁଆ ସବସ୍କ୍ରାଇବ ବଟନଟାକୁ ଟିକେ ବାଡ଼େଇ ଦିଅନ୍ତୁ। ହଉ ହଉ, ଭିଡ଼ିଓ ଦେଖୁଥାଅ। ଗ୍ରାଇଣ୍ଡରରେ ଶିଳପୁଆଟା ପଡ଼ିଛି, ଭିଡ଼ିଓ ଶେଷରେ ଖାଇ ଦେଇଯିବ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଜର୍ଣ୍ଣି ହେଉଛି ଧାମରା। ତ ଧାମରାରେ କିଛି ଜାଗା ଅଛି ଏମିତି, ଯାହା ବହୁତ ସୁନ୍ଦର ଜାଗା ଅଛି। ତ ଆଜିର ଜର୍ଣ୍ଣିରେ ଆମେ ପ୍ରଶାନ୍ତ, ମୁଁ ଆଉ ରଶ୍ମି ଆଗରେ ଯାଉଛି, ତିନି ଜଣ ଏଠୁ ଯାଉଛୁ। ଆଉ ତିନି ଚାରି ଜଣ ଫ୍ରେଣ୍ଡ ଅଛନ୍ତି ଧାମରା ପାଖାପାଖି, ତ ସେମାନେ ଅଛନ୍ତି ପାଖାପାଖି ପହଞ୍ଚିଗଲେଣି ବୋଧେ। ଆମେ ଯାଇକି ବି ତାଙ୍କ ପାଖାପାଖି ପହଞ୍ଚିଯିବୁ। ତ ଚାଲ, ଆଗକୁ ଚାଲ। ବହୁତ ଜାଗା ଅଛି, ଫେମସ୍ ଜାଗା ବି ଧାମରାରେ। ଆଉ ଆପଣ ତ ଜାଣିଛନ୍ତି, ଭଦ୍ରକ ଡିଷ୍ଟ୍ରିକ୍ଟର ସବୁଠାରୁ ଫେମସ୍ ଜାଗା ହେଉଛି ଧାମରା, ଧାମରା ପୋର୍ଟ। ତ ପୋର୍ଟ ଭିତରକୁ ତ ଯାଇ ହେବନି, ଟ୍ରାଏ କରୁଛୁ ଯିବା ପାଇଁ। ତ ଆଖପାଖ ଅଞ୍ଚଳ କ'ଣ ଗୋଟେ ପିକନିକ୍ ସ୍ପଟ୍ ଅଛି ସାଙ୍ଗମାନେ କହୁଥିଲେ, ତ ସେଠି ଯାଇ ପହଞ୍ଚିଲା ପରେ ଜଣାପଡ଼ିବ କ'ଣ କ'ଣ ଜାଗା ଅଛି କି ନାହିଁ। ଚାଲ, let's go. ରାସ୍ତା ଯାହା ଅଛି ଭାଇ ଭଲ ଅଛି, ବହୁତ ଭଲ ଅଛି, କିନ୍ତୁ କିଛି ଜାଗାରେ କାମ ଚାଲିଛି ଡବଲ we ହେବା ପାଇଁ। ଯେତେବେଳେ ଡବଲ we ହେଇଯିବ, ସେତେବେଳେ ପୁରା ଆଉ ୱେଟ୍ କରିବା ପାଇଁ ପଡ଼ିବନି, ପୁରା ଗୋଟେ ଉଡ଼ିକି ପୁରା ପଳେଇଯିବ ଧାମରା। ଚାନ୍ଦିବାଣ ମାର୍କେଟ। ପ୍ରଶାନ୍ତ ଉଞ୍ଚା ଖାଲରେ ଗାଡ଼ିକି ପକେଇକି ଛତୁଆ ଖାଇକି ଆସିଥିଲି ଘରୁ। ମୋ ଛତୁଆ ପେଟରୁ ଛତୁଆ କାଢ଼ି ପକେଇଲାଣି, ଆଉ ତା ସହିତ ଆଖିରୁ ବି ମୋର ପାଣି ଗଡ଼େଇ ଦେଇ ସାରିଲାଣି। ଏଇଭଳି ଚଲାଉଛି ପ୍ରଶାନ୍ତ। ଜଣେ ଯିବ ମାନେ ଆଉ ଜଣେ ଛିଡ଼ା ହେବା ପାଇଁ ପଡ଼ିବ। ଚାଲ ଚାଲ ଚାଲ। ହଁ, ପହଞ୍ଚିଗଲେ ବିଦେଇପୁର ମାର୍କେଟ। ଧାମରା ତ ତଥାପି ପାଖାପାଖି 25 କିଲୋମିଟର ପାଖାପାଖି ହେବ ଏଇଠୁ, 25-30 କିଲୋମିଟର ହେବ। ଏ ରାସ୍ତା ତ ଭାବିଥିଲୁ ଏତେ ଭଲ ଥିବ ବୋଲି, କିନ୍ତୁ ୟା ଭିତରେ ଏତେ ଖରାପ ବୋଲି ଜାଣିଥିଲୁନି। ଏ ରାସ୍ତା କାମ ସରିବ କେତେ ଦିନ? ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଆଉ ଗୋଟେ କଥା କହୁଛି ଭାଇମାନେ, ଯେଉଁମାନେ ଠିକ୍ ସେ ପ୍ରପରଲି ଗାଡ଼ି ଚଲା ଜାଣିନାହାନ୍ତି, ବାଇକ୍ ଡ୍ରାଇଭିଂ କରା ଜାଣିନାହାନ୍ତି, ତ ସେମାନେ ଦୟାକରି ଏବେ ଏ ରାସ୍ତାରେ ଆସନ୍ତୁ ନାହିଁ। ମାନେ ଏତେ ଡେଞ୍ଜରସ୍ ରୋଡ଼ ଏବେ, ଦୟାକରି ଆସନ୍ତୁ ନାହିଁ। ଯେଉଁମାନେ ପ୍ରପର ଗାଡ଼ି ଚଲା ଶିଖିଛନ୍ତି ସେମାନେ ଆସନ୍ତୁ। ପହଞ୍ଚିଗଲେ ପାଖାପାଖି ଗୋଟେ ଫ୍ରେଣ୍ଡର ତା ଘର ପାଖରେ ପହଞ୍ଚି ଯାଇଛନ୍ତି। ସେ ଆସିଯାଇଛନ୍ତି, ତାପସ ୟାଙ୍କ ନା। ଆଉ ଯିବା।
ଭଲ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି ପଚାରୁଛନ୍ତି, କେମିତି କହିଦିଅନ୍ତୁ କମେଣ୍ଟରେ। ଆଉ ଯିବା ଏବେ?
ହଁ, ଯିବା।
ଚାଲ।
ବର୍ତ୍ତମାନ
କ'ଣ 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 ଆସିଛି? ବାଟରେ ବାଟ ସାରା ପାଟିରେ ପଡ଼ି ପଡ଼ିଯିବ। ବାଲିମୁଣ୍ଡା ମାର୍କେଟ। ଆଉ ଜଣେ ଚନ୍ଦନ ଆଉ ଆନନ୍ଦ ଦୁଇ ଜଣ ଜଏନ୍ କରିଯାଇଛନ୍ତି। ଚନ୍ଦନକୁ ତ ଚିହ୍ନିଥିବେ, ଜାଣିଥିବେ। ଆଉ ଚାଲ, ଆଉ ଆଗକୁ ଚାଲ।
ସ୍କୁଟି ନେଇକି ପଳେଇ ଯାଇଛ। 200 ଟଙ୍କାର ତେଲଟା ପଡୁଛି। ଆଉ କିଛି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଏବେ ଆଦାନୀ ଛକ ଦେଇ ଭିତରକୁ ଏଣ୍ଟ୍ରି।
ତ ଏବେ ଆମେ ଆସି ଧାମରା ସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ତ ଇଏ ହେଉଛି ମୋର ଫ୍ରେଣ୍ଡ ସ୍ୱରାଜ ଭୂଇଁଆ। ତ ହାଏ କରିଦେ ଟିକେ। ତ ଆମେ ଆସିଥିଲୁ କି ବୁଲାବୁଲି କରିଥାନ୍ତୁ ଧାମରା ପୋର୍ଟ, ମନ୍ଦିର, ଆଉ ତାପରେ ହୋଟେଲରେ ଖାଇକି ଯାଇଥାନ୍ତୁ। ସେ କହିଲା କି ହୋଟେଲରେ ଖାଇଲେ ମଜା ଆସିବନି, ତ ଚାଲ ସି ବିଚ୍ରେ ଆଜି ଗୋଟେ ଫିଷ୍ଟ କରିବା। ତ ଆମର କିଛି ଆରେଞ୍ଜ ବି ହେଇନଥିଲା, ତ ସାଙ୍ଗେ ସାଙ୍ଗେ ଆମେ ପ୍ରିପେୟାର କଲୁ। ତ ସବୁ ମ୍ୟାନେଜମେଣ୍ଟ ପିଲାମାନେ ଅଛନ୍ତି ଆମର। ତ ଏଠି ଚାଲିଛି ବି, ରୋଷେଇ ଚାଲିଛି। ତ ଯିବା, ତ ପ୍ରଥମେ ଟିକେ ରୋଷେଇ ବୁଲି ଆସିବା। ପିଲାମାନେ ଏଠି ରୋଷେଇ ଚାଲିଛି। ତ ଆମର ହେଲ୍ପର ହିସାବରେ ଆଜି ପ୍ରଫେସନାଲ ହେଲ୍ପର ଯିଏ ଆମର ତାପସ ବାବୁ, ସିଏ ପୁରା ଏକ୍ସପିରିଏନ୍ସ ବାଲା। ଟିକେ ହାଏ କରିଦିଅନ୍ତୁ ତାପସ ବାବୁ। ତ ଇଏ ତ ଆମର ପାଣ୍ଡେଜୀ, ଆଉ ଟିକେ ହାଏ ହାଏ ପ୍ରଶାନ୍ତ ବାବୁ। ଇଏ ତ ଆମର, ସିଏ ତ ଆମର କେହି ନୁହେଁ, ବହୁତ ଦିନ ପରେ ଦେଖୁଛନ୍ତି ୟାକୁ। ଆନନ୍ଦ ଭାଇ ଏଠି ରୋଷେଇ ପାଖରେ।
ପ୍ରଫେସନାଲ ରୋଷେଇଆ ଗୋଟେ। ତ ଚାଲିଛି ଆଉ ରୋଷେଇ ସରିଲେ ଆମେ ଯିବା ବୁଲିବାକୁ ଆଉ।
ପିନା ବେ।
ମୁଁ ଦେଖା।
ଖାଇପାରିବନି ରେ।
ତ ଏବେ ଖାଇବା ତ ସରିଯାଇଛି, ଏବେ ଆମେ ଯିବା ସମୁଦ୍ର ପାଖକୁ। ତ ସମସ୍ତେ ଦେଖିପାରୁଥିବେ, ସବୁ ଚାଲିଛନ୍ତି। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ସବୁ ରେଡି? ପହଁରିବ ନା ଗାଧେଇବ? ତ ଏବେ ଆମେ ଲଞ୍ଚରେ ଯିବା ସେ ବାଲିକୁ।
ଲଞ୍ଚରେ ଯିବୁ?
ହଁ।
ହଉ ଚାଲ।
ତ ଏବେ ଆମେ ଲଞ୍ଚରେ ବସି ଆଗକୁ ଚାଲିଛୁ। ଆପଣ ଦେଖିପାରୁଥିବେ ଭ୍ୟୁ କେମିତି ଆସୁଛି। Wow, amazing ଭାଇ। ଆଦାନୀ ପୋର୍ଟ ଏତେ ସୁନ୍ଦର ବୋଲି ମୁଁ ବି ବିଶ୍ୱାସ କରୁନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଦେଖିକି କେତେ ଏକ୍ସାଇଟମେଣ୍ଟ ପୁରା। ଆରେ ହଁ, ଏଇଟା ଗୋଟେ ଜାହାଜଟେ। କ'ଣ ଲେଖା ହେଇଛି ଗୋଟେ କ'ଣ ଫ୍ରଣ୍ଟିୟର ୱେବ୍। ଆରେ ଏଟା ଫରେନ୍ରୁ ଆସିଥିବ ବୋଧେ ମୋତେ ଲାଗୁଛି, ମାନେ ବହୁତ ଅଦର କଣ୍ଟ୍ରିରୁ ଇଏ ଜାହାଜ ଆସିକି ଲାଗୁଛି। ଆଉ ଏବେ ମାଲ ସବୁ ଅନଲୋଡ଼ ହେଉଛି ବୋଧେ ଏ ଜାଗାରେ। ଆଗକୁ ଚାଲ, ଆଉ କେମିତି ଅଛି ଦେଖିବ ଚାଲ ଏଦିକେ। ଆଉ ଏ ପୋର୍ଟ ଦେଖୁଛ ତ, ୟା ପରେ ବିଚ୍ ଦେଖିବ, ସି ବିଚ୍ କେମିତି ହେଇଛି ଚାଲ ଦେଖିବ। ଡାଇରେକ୍ଟ ସି ବିଚ୍ରେ ଦେଖା ହବ। ଆଉ ଜାଗାଟା କେମିତି ହେଇଛି ଜଲ୍ଦି ଜଲ୍ଦି କମେଣ୍ଟରେ କହିଦିଅ ଭାଇ, ଲେଟ୍ କରୁଛ କାହିଁକି? ଆଉ ଲାଇକ୍ଟା ଯଦି କରିନା ଏପର୍ଯ୍ୟନ୍ତ ତାହେଲେ ଜଲ୍ଦି ଟିକେ ଲାଇକ୍ କରିଦିଅ ଭାଇ। ଆଉ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଫାର୍ଷ୍ଟ ଟାଇମ୍ ଯଦି ଆପଣଙ୍କ ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଏଠି ଗୋଟେ ଭଲ ଜିନିଷ ଅଛି, ଦେଖିବ ଚାଲ।
ତ ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ଏଠି ଗୋଟେ ମଲା କଇଁଚ ଉଦ୍ଧାର ହେଇଛି। ଏହାର ଓଜନ ପ୍ରାୟ 30ରୁ 35 କିଲୋ ହେବ। ତ ଦେଖିନିଅନ୍ତୁ କଇଁଚଟି।
ମୋବାଇଲ ହୁଏତ ଛୋଟ ଦେଖାଯାଉଥିବ।
ହଁ, ମୋବାଇଲରେ ହୁଏତ ଛୋଟ ଦେଖାଯାଉଛି, କିନ୍ତୁ କଇଁଚର ଓଜନଟା ବହୁତ ଓଜନ ଅଛି। ଦେଖନ୍ତୁ, ମରିଯାଇଛି। ପ୍ରାୟତଃ ଇଏ 10ରୁ 15 ଦିନ ହେବ ମରିଗଲାଣି।
ତଥାପି ଚନ୍ଦନ ତାକୁ ଆଜି ଭାବୁଛି ତାକୁ ଗାଁକୁ ନେଇକି ଯିବ।
ହଁ, ମୁଁ ଭାବୁଛି ଆମ ଗାଁକୁ ନେଇ
ଚନ୍ଦନ ଆଜି ବି ଭାବୁଛି ତାକୁ ଗାଁକୁ ନେଇଯିବ, ତାଙ୍କ ଗାଁରେ ଫିଷ୍ଟ କରିବେ। କ'ଣ ମତାମତ କ'ଣ ତମର?
ହଁ ଆଜ୍ଞା, ମୁଁ ସତ କହୁଛି ଇଏ।
ଆଉ ପିଆଜ ରସୁଣ ଏଠୁ ଯାହା ଫିଷ୍ଟରୁ ବଳେଇଛି, ଚନ୍ଦନ କହୁଛି ନେଇଯିବୁ ଗାଁକୁ, ଆଉ ଯାହା ବାକି ପିଆଜ ରସୁଣ ସେଇଠି ୟୁଜ୍ କରିଦେବୁ।
ଆଉ ରଶ୍ମିତାର ଖପୁରୀଟିକୁ ନେଇକି ଯିବ ତାଙ୍କ ଘରକୁ, ସେ କହିଛି।
ବାସ୍, ଚନ୍ଦନ ନେଇଯିବ, କେଳେ କୁଟେଇ ସାରିଲା ପରେ ଯାହା ଖପୁରୀ ଭଳିଆ ମୁଁ ନେଇଯିବି।
ଆଉ ଆନନ୍ଦକୁ ଦେଖନ୍ତୁ, ଇଏ ହେଉଛନ୍ତି ଆନନ୍ଦ, ପରମ ଆନନ୍ଦ। ଇଏ ସମସ୍ତଙ୍କୁ ଆନନ୍ଦ ଦିଅନ୍ତି। ଏଠି ଦେଖନ୍ତୁ ତାପସ କୁମାର ଗିରି, ଇଏ ହେଉଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ।
ଯଦି ଆପଣ କିଛି ଦରକାର ପଡ଼େ,
ଦରକାର ପରେ ହଁ, GST ଫିଏସ୍ଟି ବନେଇବା ପାଇଁ ୟାଙ୍କୁ କଣ୍ଟାକ୍ଟ କରନ୍ତୁ। ଇଏ ହେଉଛନ୍ତି ପ୍ରଶାନ୍ତ କୁମାର ପଣ୍ଡା, ବାଙ୍ଗାଲୋରରୁ ବୁଟ୍ କିଣିଛନ୍ତି। ଦେଖନ୍ତୁ, 150 ଟଙ୍କା ନେଇଛି।
ପଚାରିଲେ କହୁଛନ୍ତି ଆମର ତ ସବୁ ବେଙ୍ଗଲୁରୁ। ଆଉ
ପୁରା ଚାନ୍ଦିପୁର ସି ବିଚ୍ ଭଳି ହେଇଛି, କିନ୍ତୁ ଟିକିଏ ଡିଫରେଣ୍ଟ ଅଛି ଏ ଯେ ଚାନ୍ଦିପୁରରେ କାଦ ଜୋତାରେ ଲାଗିବନି, ଏଠି ଟିକେ ଜୋତାରେ ଟିକେ କାଦ ଲାଗିଯାଉଛି। ଆଉ ପିଲାମାନେ ତ ବହୁତ ଏନ୍ଜୟ କରୁଛନ୍ତି। କେମିତି ଲାଗୁଛି ଚନ୍ଦନ କୁହ, କେମିତି ଏନ୍ଜୟ କରୁଛ କୁହ?
ଆପଣ ବି ଥରେ ବୁଲିବାକୁ ଆସନ୍ତୁ ଏ ଜାଗା, ଫିଷ୍ଟ ହେଲା, ବହୁତ ମଜା ଲାଗିଲା। ଆଉ ପ୍ରସାଦ ବାବୁ କିଛି କୁହନ୍ତୁ। ପ୍ରସାଦ।
ମୁଁ ଆଉ କିଛି କହିବିନି।
ଆଉ କ'ଣ ଏ ଜାଗା ଲୋକେସନ୍ ଆମେ ପକେଇଦେବା, ଏ ଯେଉଁ ଡେସ୍କ୍ରିପସନ୍ରେ ପକେଇଦେବୁ, ଯାଇ ଦେଖିଦେବେ। ଆଉ
ମାନେ ଆର ବର୍ଷ ପର୍ଯ୍ୟନ୍ତ, ମାନେ ଆମେ ଏବେ ଭିଡ଼ିଓ ପକେଇବୁ, ବର୍ଷେ ପରେ ଯାଇକି ଆପଣ ଦେଖିବେ ସେ ଭିଡ଼ିଓ।
ଦେଖିପାରିବେ।
ଏମିତି ଏମିତି ଚମତ୍କାର video.
ଏକ ଚମତ୍କାର ଭିଡ଼ିଓ। Like and share and subscribe କରିବାକୁ ଭୁଲିବେନି ଜମା।
ଏଟା କଣଟା?
ଏଠି ପଡ଼ିଛି, ଏଠି ପଡ଼ିଛି।
ଏଠି ଗୋଟେ କେତେ ବଡ଼ କଚିମ ପଡ଼ିଛି।
ଆଉ ଗୋଟେ କଚିମ ଏଠି ଦେଖନ୍ତୁ, ଆଉ ଗୋଟେ କଚିମ ମରିକି ପଡ଼ିଛି। କ'ଣ ରୋଗ ଫୋଗ ହେଇଥିବ, ନହେଲେ ପାଣି ଦୂଷିତ ହେଇକି, ନହେଲେ ବୁଢ଼ା ହେଇଯାଇଥିବ, ବୟସ ହେଇଯାଇଥିବ ତାର, ମରିଯାଇଥିବ।
ଏ କଚିମଟା ଆଜ୍ଞା ପ୍ରେମର ଧକ୍କା ଖାଇ ସେ ଆତ୍ମହତ୍ୟା କରିଛି ଆଜ୍ଞା। ସମୁଦ୍ରର ଜଳକୁ ନଷ୍ଟ କରନ୍ତୁ ନାହିଁ, ସମୁଦ୍ରର ଜଳକୁ ସବୁବେଳେ ବିଶୁଦ୍ଧ ରଖିବାକୁ ଚେଷ୍ଟା କରନ୍ତୁ।
ଶୁଦ୍ଧ ରଖିବା ପାଇଁ। ଆଉ ବାକି ସେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ଯେଉଁମାନେ ଯାଇଥିଲେ, ସେମାନେ ଯାଇକି ଟିକେ ଥକି ଯାଇଥିଲେ, ଟିକେ କଷ୍ଟ ହେଇଛି ତାଙ୍କୁ ବହୁତ ସେ କାଦରେ ପଶିକି। ତ ସେଥିପାଇଁ ଆଉ ଗୋଟେ ଜାଗାକୁ ଏଥର ନେଇକି ଆସିଲୁ ଯେ ଚାଲ ଭଲ ଜାଗା ଟିକେ ବୁଲିବ। ବିଶେଷ କରି ପ୍ରଶାନ୍ତକୁ ବେଶୀ ଟିକେ କଷ୍ଟ ହେଇଯାଇଥିଲା, ସେ ଅଧା ବାଟରେ ଯାଇକି ରହିଯାଇଥିଲା, ଯାଇପାରିନଥିଲା। ତ ସେଥିପାଇଁ ତାକୁ ଟିକେ ନେଇ
ପୁରା ଏନ୍ଜୟ ହେଇଛି।
ଆଉ ଏଠିକା ଜାଗାର କିଛି ଫଟୋଟା ଆମେ ଇନଷ୍ଟାଗ୍ରାମରେ ପକେଇ ଦେଇଛୁ, ଯାଇକି ଡେସ୍କ୍ରିପସନରେ ଅଛି, ଯାଇକି ଦେଖିଦେବେ। ତ ଇଂରାଜୀ ନବବର୍ଷର 2021ର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ସମସ୍ତଙ୍କୁ happy new year.
Happy new year.
ତ ଆପଣଙ୍କ 2021 ଅନେକ
ସାଙ୍ଗରେ କୁହ, ହାପି ନ୍ୟୁ ଇୟର।
ହଉ ଚାଲ ଧାମରା ମନ୍ଦିର ପାଖକୁ ଯିବା, ଧାମରାଇ ମନ୍ଦିର ପାଖକୁ। ସେଠି କିଛି ବହୁତ ସୁନ୍ଦର ପ୍ଲେସ୍ ଅଛି, ସେଠି ବି ଆମେ ଟିକେ ଏନ୍ଜୟ କରିବା ଦେଖିକି। ଚାଲ, let's go. କ'ଣ ଭାବୁଥିବେ ଏ ଜିନିଷ ଟିକେ ଜାଣିପାରି ଟିକେ କମେଣ୍ଟରେ କହିଲ, ଏ ଜିନିଷଟା କ'ଣ ଏଠି ଯେଉଁ ପଡ଼ିଛି ସବୁ। ତ ଆମେ ସମସ୍ତେ ଆସି ଏବେ ଧାମରାଇ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଆମେ ଏବେ ଧାମରା ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ତ ଦେଖିପାରୁଥିବେ ଧାମରା ମନ୍ଦିର କେମିତି ହେଇଛି। ତ ଧାମରାଇ ମନ୍ଦିର ଭିତରକୁ ତ ପୁରା ଭିତରକୁ ଏଲାଉ ନାହିଁ, ତ ବାହାରୁ ଆମେ ଦେଖେଇ ଦେଉଛୁ ଆପଣମାନଙ୍କୁ। ଆଉ ଯେଉଁମାନେ ଚାହିଁବେ ଆସି ବୁଲିକି ଭିତରେ ଦେଖିପାରିବେ। ଆଉ
ତ ପୁରା ଭିଡ଼ିଓଟା ବି ଆପଣମାନେ ଦେଖି ସାରିଛନ୍ତି। ତ କେମିତି ଲାଗିଲା? ଇଏ ହେଉଛି ସେଇ ଧାମରା ମନ୍ଦିର। ଆଉ ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ସେତେ ପର୍ଯ୍ୟନ୍ତ ରହିଲୁ, ବାଏ ବାଏ, ଟେକ୍ କେୟାର। ଆଉ ତାପସ ବାବୁ କିଛି କହିବେ?
Bye bye.
ଆପଣ କିଛି କହିବେ?
ଚନ୍ଦନ ଟିକେ କହିଦେ।
ଚନ୍ଦନ ଟିକେ ଲାଷ୍ଟରେ ଟିକେ ଚନ୍ଦନ ପାଟିରୁ ଟିକେ ଶୁଣିବା।
ଆଜ୍ଞା, ଭିଡ଼ିଓଟା ତ ଦେଖିବେ, ଯାହା ବି ଯେମିତି ଲାଗିବ like and share and subscribe କରିବାକୁ ଭୁଲିବେ
ଜୋରସେ ଫିଙ୍ଗି ଫିଙ୍ଗି ଟିକେ କରିବେ।
ଆଜ୍ଞା, ନମସ୍କାର, ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ଶୁଭରାତ୍ରି।
ଭାଇ ଟିକେ କହିବେ।
ଆଉ ଥରେ କହିଦେଉଛୁ, ହାପି ନ୍ୟୁ ଇୟର।
ସବସ୍କ୍ରାଇବ କର।
ସବସ୍କ୍ରାଇବ ନ କହିନେ ବି ସେ କରିବେ।
ବାସ୍, ଏତିକି ଭରସା ଅଛି। ରହିଲୁ, ଜୟ ଜଗନ୍ନାଥ।
ଚାଲ।